ଆଶାବାଦୀ ବହୁତ ଅଛନ୍ ଆଜ୍ଞା। ଯେହେତୁ ମୁଇଁ ଗୋଟେ ଗରିବ ଘରର ଲୋକେ ଚାହୁଁଛନ୍ ଆଉ ମୋତେ ଠିଆ କରିଛନ୍ ସିନିୟର ସିଟିଜେନ୍ ମାନେ ଆଜ୍ଞା, ଭଦ୍ର ବ୍ୟକ୍ତିମାନେ ଠିଆ କରିଛନ୍। ଆଉ ମୁଇଁ ଗ୍ରାମର ଉନ୍ନତି କରବାର୍ ଲାଗି ମାଆଙ୍କୁ ଅନୁରୋଧ କରୁଛେଁ।
30,000 20,000 ଲାଞ୍ଚ ନଉଛନ୍, ଇନ୍ଦିରାବାସ ଘର ଦଉଛନ୍, ଲାଞ୍ଚ ନେଇକି ଲୁଇସିଂହାବାସରେ ବଦନାମ କରୁଛନ୍। ଆମେ ଲଢ଼ିକିରି ନେପାଳ ସାହକେ ଉଠେଇଛୁଁ, ଯେହେତୁ ଲାଞ୍ଚ ନେଇ ଖାଆନ୍ତୁ।
ତ୍ରିସ୍ତରୀୟ ନିର୍ବାଚନ ସମୟ ଯେତେ ପାଖେଇ ଆସିଛି, ଜୋରଜାର ପ୍ରଚାର ମଧ୍ୟ ଜାରି ରଖିଛନ୍ତି। ଲୁଇସିଙ୍ଗା ଏରିଆରେ ଆମେ ପହଞ୍ଚିଥିଲୁ। ସୂର୍ଯ୍ୟ ଚିହ୍ନରେ ଶ୍ରୀଯୁକ୍ତ ନେପାଳ ଶାହ ଠିଆ ହେଇଛନ୍ତି। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସେ ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛନ୍ତି, ସେ ଗ୍ରାମ ପାଇଁ, ପଞ୍ଚାୟତ ପାଇଁ କ'ଣ କରିବେ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ହଁ, ନମସ୍କାର। ମୁଁ ଶ୍ରୀ ନେପାଳ ଶାହ। ମୁଁ ଲୁସିଆ ଗ୍ରାମ ପଞ୍ଚାୟତର ଉନ୍ନତି କରିବା ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛି ଆଜ୍ଞା। ମୁଁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଶା ରଖିଛି ଆଜ୍ଞା। ଆଶାବାଦୀ ବହୁତ ଅଛନ୍ ଆଜ୍ଞା। ଯେହେତୁ ମୁଇଁ ଗୋଟେ ଗରିବ ଘରର ଲୋକେ ଚାହୁଁଛନ୍ ଆଉ ମୋତେ ଠିଆ କରିଛନ୍ ସିନିୟର ସିଟିଜେନ୍ ମାନେ ଆଜ୍ଞା, ଭଦ୍ର ବ୍ୟକ୍ତିମାନେ ଠିଆ କରିଛନ୍। ଆଉ ମୁଇଁ ଗ୍ରାମର ଉନ୍ନତି କରବାର୍ ଲାଗି ମାଆଙ୍କୁ ଅନୁରୋଧ କରୁଛେଁ, ବହୁତ ଗୁଡ଼ିଏ ଭୋଟରେ ମୋତେ ବିଜୟୀ କର, ଲୁସିଆର ବହୁତ କିଛି ଉନ୍ନତି କର୍ମା ବୋଲିକିରି ମୁଁ ଚାହୁଁଛେ ଆଜ୍ଞା।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା ଯେ ସେ ଛୋଟ ପରିବାରରୁ ଆସିଛନ୍ତି, କିନ୍ତୁ ଗ୍ରାମର ଦୁଃଖ ଦୁର୍ଦ୍ଦଶା ଦେଖି ନ ପାରିବାରୁ ସେ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କାଣା କାଣା ରହିছে
ସବୁ ତ ଘର ଦୁଆର ତ ଇନ୍ଦିରା ଆବାସ ପାଇଲୁନି କି ଭତ୍ତା ପାଇଲୁ ନାହିଁ।
ଏବେକା ପଞ୍ଚାୟତ?
ଖାଲି କଲେ କି ଖାଇବୁ, ନହେଲେ ନାହିଁ।
ଆଉ ଜଣେ ମହିଳା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା?
ଆମର୍ ଗାଁ ଅସୁବିଧା ସବୁ ସୁବିଧା, ବାଟଘାଟ ସବୁ ସଫା କର୍ବାର୍ ଲାଗି ପଞ୍ଚାୟତ ଉଠେଇଛୁଁ ଆମେ ଆଜ୍ଞା କି। ଆମେ ସବୁ ଭାବ ଅଭାବ ବୁଝବାର୍ ଲାଗି ପଞ୍ଚାୟତରେ ଠିଆ କରିଛୁଁ। ଆମ ଘର୍, ଇନ୍ଦିରା ଆବାସ, ଇ ଭତ୍ତା ସବୁ ଲାଗି ଆମେ ସବୁ ସୁବିଧା କରବାର୍ ଲାଗି ଆମେ ଚାହୁଁଛୁ।
ଆଉ ଜଣେ ମହିଳା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ଯେତେ ବି ସରପଞ୍ଚ ଆସୁଛନ୍, ବାକି ଯେନ୍ ଜିନିଷଟା ଗରିବ ଦୁଃଖୀମାନକେ ପହଞ୍ଚିବାର୍ ଲାଗି ଚାହୁଁଛେ, ସେ ଜିନିଷଟା ଗରିବ ଦୁଃଖୀମାନକେ ପହଞ୍ଚି ନି ପାରବାର୍। ସେଟା ଇନ ରାଜନୀତି ଚାଲିଛେ, ଆଉ ବଡ଼ ବଡ଼ ଲୁଖିଆ ମାନେ ସେ ଜିନିଷ୍ ମାନେ ନିଜର ହାତକେ ନେଇକରି ସେମାନେ ହଡ଼ପ କରି ନଉଛନ୍। ଯେନ୍ ଯେତେ ଇନ୍ଦିରା ଆବାସ ହେଲେ ବି ସେ ଗରିବମାନଙ୍କକେ ପହଞ୍ଚି ନି ପାରବାର୍। ଯେନ୍ ମାନେ ଚାଉଲ ପାଇବାର୍ କଥା ସେମାନେ ଚାଉଲ ବି ପାଇ ନି ପାରବାର୍, ଆଉ ଯେନ୍ ମାନେ ଭତ୍ତା ପାଇବାର୍ କଥା ସେମାନେ ଭତ୍ତା ବି ନି ପାଇବାର୍। ଲେକିନ୍ ଏନ୍ତା ଜଣେ ଉଠୁ ଯେ ସେ ଗରିବ ଦୁଃଖୀମାନଙ୍କର ମନ ଚିହ୍ନି କରି ସେ ଗୁଟେ ଜିନିଷଟା କରିପାରୁ, ଆଉ ସେମାନଙ୍କର ନିକେ ସେ ଜିନିଷଟା ପହଞ୍ଚେଇ ପାରୁ, ଯେତେ ସୁବିଧା ସରକାର ଦଉଛି।
ଆଉ ଜଣେ ଗ୍ରାମର ଶିକ୍ଷିତ ଭଦ୍ର ବ୍ୟକ୍ତି ଜଣେ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସେ କ'ଣ କହୁଛନ୍ତି ଆଜ୍ଞା, କାଣା?
ମୋ ଜାଣବାରେ ଆମର୍ ପଞ୍ଚାୟତରେ ଯେନ୍ ରେସିଓରେ ସରକାରଙ୍କର ଅନୁଦାନ ଆସୁଛି, ସେ ଅନୁଦାନ ସୁଚାରୁ ରୂପେ ବଣ୍ଟନ ନେଇ ହେଇପାରବାର୍, ସୁଚାରୁ ରୂପେ ଲୋକଙ୍କର ପାଖେ ପହଞ୍ଚି ନାଇଁ ପାରବାର୍। ଆଉ ସେଥିରେ ଅନେକ ଗୁଡ଼ାଏ ମାନେ ଭୁଲ ଭଟକା ହେଉଛି। ତାକେ ଆମେ ଠିକ୍ ରାସ୍ତାକେ ଆଣବାର୍ ଲାଗି ଆଜି ନେପାଳ ସାର୍ଙ୍କୁ ଠିଆ କରେଇଛୁ। ସେ ଗୋଟେ ସ୍ୱଚ୍ଛ ଲୋକ, ଆର୍ ତାଙ୍କର ଦ୍ୱାରା ଇ ସ୍ୱଚ୍ଛ ପଞ୍ଚାୟତର କିଛି ସ୍ୱଚ୍ଛତା ଆସିପାରବା ବୋଲି ଆମେ ଆଶା କରିକି ତାଙ୍କୁ ଠିଆ କରିଛୁ, ଆଉ ତାଙ୍କୁ ଆମେ ଜିତାବା ଲାଗି ଚାହୁଁଛୁ, ଆଉ 100% ଜିତବାର ଆଶା ରଖିଛୁ।
ଆମ ସହିତ ଯୋଡ଼ି ହେଇଛନ୍ତି ଆଉ କିଛି ଗ୍ରାମବାସୀ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେ କ'ଣ କହୁଛନ୍ତି, କ'ଣ ଅସୁବିଧା ରହିଛି ପଞ୍ଚାୟତର, କ'ଣ ସୁବିଧା ଅସୁବିଧା ରହିଛି, ସେ ସିଧାସଳଖ ଆମ ସାଥିରେ।
ଲୁଇସିଂହା ଗ୍ରାମ ପଞ୍ଚାୟତର ସବୁ ଅସୁବିଧା ଅଛେ। ଆମେ ନେପାଳ ସାହକେ ଉଠେଇଛୁଁ, ଏଙ୍କୁ ଲାଞ୍ଚ ମାନେ ଖାଉଛନ୍। 30,000 20,000 ଲାଞ୍ଚ ନଉଛନ୍, ଇନ୍ଦିରାବାସ ଘର ଦଉଛନ୍, ଲାଞ୍ଚ ନେଇକି ଲୁଇସିଂହାବାସରେ ବଦନାମ କରୁଛନ୍। ଆମେ ଲଢ଼ିକିରି ନେପାଳ ସାହକେ ଉଠେଇଛୁଁ, ଯେହେତୁ ଲାଞ୍ଚ ନେଇ ଖାଆନ୍ତୁ, ଏ ଗାଁର ପରିମାଣ ଦେଖିକରି ସବୁ ସଫାସୁତୁରା କରି ଯତ୍ନ କରନ୍ତୁ, ଏ ଗାଁ ମାଆଙ୍କୁ ସୁରକ୍ଷା ରଖନ୍ତୁ। ସେଥିର୍ଲାଗି ଆମେ ଜିତାବାର୍ ଲାଗି ଚାହିଁଛୁଁ। ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକରି ଆମେ ଜିତାବାର୍ ଲାଗି ନେପାଳ ସାହକେ ଉଠେଇଛୁଁ ସରପଞ୍ଚରେ।
ସବୁ ଯୋଜନା, ସରକାରୀ ଯୋଜନା ସମସ୍ତଙ୍କ ପାଇଁ, କିନ୍ତୁ ପଞ୍ଚାୟତମାନଙ୍କୁ ପହଞ୍ଚି ପାରୁନାହିଁ ହିତାଧିକାରୀମାନଙ୍କ ପାଖକୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।